ବିଜେପୁରରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ଜନଶୁଣାଣି ଶିବିରରେ ତିନୋଟି ମୁଖ୍ୟ ଅଭିଯୋଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ପ୍ରଥମ ଅଭିଯୋଗଟି ଥିଲା ବିଜେପୁର ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ସମ୍ପର୍କରେ। କିଛି ଲୋକ ଥାଲିରେ ଆହାର କେନ୍ଦ୍ରର ଖାଦ୍ୟ ଧରି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରକୁ। ସେମାନେ ବିଜେପୁର ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଥା ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲାପାଳ କହିଥିଲେ ଯେ ନୂଆ ଏସ୍ଏଚ୍ଜି ମହିଳାମାନେ ଏହି ଦାୟିତ୍ୱ ତୁଲାଉଥିବାରୁ ଏପରି ସମସ୍ୟା ହୋଇଥାଇପାରେ। ଶୀଘ୍ର ସେମାନଙ୍କୁ ଟ୍ରେନିଂର ବ୍ୟବସ୍ଥା କରାଯିବ। ଦ୍ୱିତୀୟ ବଡ଼ ଅଭିଯୋଗଟି ଥିଲା ଲାଉମୁଣ୍ଡାରେ ଟ୍ରକ୍ ଧକ୍କାରେ ଭାଙ୍ଗିଥିବା ସନ୍ତୋଷ ସାହୁଙ୍କ ଘର ସମ୍ପର୍କରେ। ଏନେଇ ଜିଲ୍ଲାପାଳ କହିଥିଲେ ଯେ ତହସିଲଦାରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ତଦନ୍ତ ରିପୋର୍ଟ ଆସିଲେ କ୍ଷତିପୂରଣର ବ୍ୟବସ୍ଥା କରାଯିବ। ଅନ୍ୟପକ୍ଷରେ ତୃତୀୟ ବଡ଼ ଅଭିଯୋଗ ଆସିଥିଲା ଜୋଖିପାଲି ନଦୀରେ ବାଲିର ଚୋରା ଚାଲାଣ ସମ୍ପର୍କରେ। ଏନେଇ ଜିଲ୍ଲାପାଳ କହିଥିଲେ ଯେ ପ୍ରାମାଣିକ ତଥ୍ୟ ମିଳିଲେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଅଧ୍ୟକ୍ଷତାରେ ହୋଇଥିବା ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ମହନ୍ତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାଣ୍ଡବ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସରୋଜ ବିଶ୍ୱାଳ ସହ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ରାସନ କାର୍ଡ, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ବିଭିନ୍ନ ସମସ୍ୟା ସମ୍ପର୍କିତ ସମୁଦାୟ 54ଟି ଅଭିଯୋଗ ଦାଖଲ କରାଯାଇଥିଲା। ଏଥିମଧ୍ୟରୁ 12ଟି ବ୍ୟକ୍ତିଗତ ଓ 42ଟି ଅଭିଯୋଗ ସାମୂହିକ ଥିଲା। ଏହା ସହ ଗୋଟିଏ ରେଡକ୍ରସ ସମ୍ପର୍କିତ ଅଭିଯୋଗ ମଧ୍ୟ ରହିଥିଲା। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଅଭିଯୋଗଗୁଡ଼ିକର ଶୁଣାଣି କରି ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Pradhan, at post Kharmunda, via Bijepur, district Bargarh.
ଆପଣଙ୍କର ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆମେ ଆଇଥିଲୁ ଆଜ୍ଞା ଏଇନେ ସେ ଆଧାର କାର୍ଡ଼ ଅପଡ଼େଟ୍ କରାବାର୍ ଲାଗି। ବୋଲେ ଆହାର କେନ୍ଦ୍ର ଖାଇଗଲୁ ବୋଲେ ଆଗରୁ ଯେନ୍ତା ଖାଦ୍ୟ ମାନେ ଦେଉଥିଲେ, ହସ୍ପିଟାଲ ହେଲେ ଖାଉଥିଲୁ, ହେନ୍ତା ଖାଦ୍ୟ ଏଥର ନାଇଁ ଦେବାର୍। ଗୋଟେ ପାଏନ୍ ଡାଲ୍ ଟିକେ ଦଉଛନ୍, ଭାତ ବି ବହୁତ କମ୍ କମ୍ ଦଉଛନ୍। ଭାତ ତ ଭଲ୍ ଅଛେ ଆଜ୍ଞା, ଡାଲ୍ଟା ପୁରା ପତଲାଟା ପାଣି।
କଲେକ୍ଟର ହେଇଥିଲା କାର୍ଯ୍ୟକ୍ରମ କିଛି ଗ୍ରିଭାନ୍ସ କେତେଟା ଆପଣ?
ଦେଖନ୍ତୁ, ଆଜି ବିଜେପୁର ବ୍ଲକରେ ଆମର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ କାର୍ଯ୍ୟକ୍ରମ ଥିଲା। ଏଥିରେ ମୋଟ ଆମେ 53 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ପାଇଥିଲୁ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଅଫିସରମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ସାର୍, ଆଜି ଯେଉଁ ଗୋଟେ ଆଧାର କେନ୍ଦ୍ର ଯେଉଁ ଆଇଥିଲା, ଯେଉଁ ନିମ୍ନମାନର ଖାଦ୍ୟ ବୋଲି କ'ଣ କହିବେ?
ଦେଖନ୍ତୁ, ଆହାର କେନ୍ଦ୍ରରେ ଆମେ ଯେଉଁ ଦେଖିବାକୁ ପାଇଲୁ, କିଛି ଲୋକମାନେ ଆସିଥିଲେ ଗ୍ରିଭାନ୍ସ ନେଇକି। ସେମାନଙ୍କର ଅଭିଯୋଗ ଥିଲା କି ଯେଉଁ ଆଜି ଖାଦ୍ୟ ଦିଆହେଇଥିଲା ଆହାର କେନ୍ଦ୍ରରେ, ତାର କ୍ୱାଲିଟି ଭଲ ନଥିଲା। ତ ପଚରା ବେଳେ ଜଣାପଡ଼ିଲା କି ସେଠି ଆଜିଠାରୁ ଜଣେ ଗୋଟେ ନୂଆ SHG ମାଆମାନଙ୍କୁ ଗ୍ରୁପକୁ ଦିଆହେଇଛି। ଯେହେତୁ ଆଜି ତାଙ୍କର ଫର୍ଷ୍ଟ ଡେ ଥିଲା, ତ ତାଙ୍କର କ୍ୱାଲିଟିରେ ଟିକେ ଆମେ ଦେଖିଲୁ ତ୍ରୁଟି ଥିଲା। ତ ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଟ୍ରେନିଂ କରାଇବୁ। ଆଜିଠାରୁ ତାଙ୍କ ଟ୍ରେନିଂ ଷ୍ଟାର୍ଟ ହେବ ଏବଂ ଶୀଘ୍ର ସେ ଇସ୍ୟୁଟା ମଧ୍ୟ ସମାଧାନ ହେଇଯିବ, ଆମେ ଆଶା କରୁଛୁ।
ସାର୍, ଲାମୁଣ୍ଡାରେ ଗୋଟେ ଘର ଗୋଟେ ଭାଙ୍ଗି ଯାଇଛି ଗୋଟେ ଟ୍ରକ୍ ଧକ୍କାରେ, ଯେଉଁଟାକି ଗୋଟେ ମିସିଂ କେସ୍ ବି ଥିଲା, ତା ଉପରେ କିଛି ମନ୍ତବ୍ୟ ସାର୍?
ଦେଖନ୍ତୁ, ଏ କେସ୍ଟା ଯେଉଁ ଆପଣମାନେ କହୁଛନ୍ତି, ୟାକୁ ନେଇକି ଅଲରେଡ଼ି ପୋଲିସ ସେ ଯେଉଁ ଟ୍ରକ୍ ଅଛି ତାକୁ ଅଟକ ମଧ୍ୟ ରଖିଛନ୍ତି। ତାର ଗୋଟେ ତଦନ୍ତ ପାଇଁ ମଧ୍ୟ ଆମେ ଆଜି ତହସିଲଦାର ମହୋଦୟଙ୍କୁ ଦେଇଛୁ। ସେମାନେ ସେ ତଦନ୍ତ କରିକି ଦେଲେ, ତାପରେ ଆଇନ ଅନୁଯାୟୀ ଯାହା ବି କ୍ଷତିପୂରଣ ରାଶି ଆମେ ଦେଇପାରିବା, ସେଇଟା ଆମେ ନିହାତି ସେ ଲୋକଙ୍କୁ ପ୍ରୋଭାଇଡ଼ କରିବା।
ସାର୍, ବିଜେପୁର ଅଞ୍ଚଳରେ ଦିନ ଦାହାଡ଼ା ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ଚାଲିଛେ, ପ୍ରଶାସନର ଫୁଲ୍ ସପୋର୍ଟ ଅଛି, ଏ ବାବଦ କାଣା କହିବେ? ଜୋଖିପାଲି ନଦୀରେ, ଉତାଲି ନଦୀ।
ଆଜ୍ଞା, ଯଦି ଏମିତି କୌଣସି ଯଦି ଆପଣଙ୍କ ପାଖରେ ଖବର ଅଛି, ସେଟା ଆପଣ ଆମକୁ ପ୍ରୋଭାଇଡ଼ କଲେ ତା ଉପରେ ଆମେ ନିହାତି ଆକ୍ସନଟା ନେବ।
ମ୍ୟାଡ଼ାମକୁ ଆମେ ବାରମ୍ବାର ବି ଅଭିଯୋଗ କରୁଛୁ, କିନ୍ତୁ ସବ୍ କଲେକ୍ଟର ମ୍ୟାଡ଼ାମ କିଛି ରେସ୍ପନ୍ସ ନାଇଁ କରେ।
ଦେଖନ୍ତୁ, କୌଣସି ଅଧିକାରୀ ଉପରେ କୌଣସି ବି ଆଲିଗେସନ୍ ଲଗାଇଥିବାର ଆଗରୁ ଆପଣଙ୍କ ପାଖରେ ତଥ୍ୟ ରହିବାର କଥା। ଏମିତି କୌଣସି ଅଧିକାରୀ ଉପରେ ବିନା ତଥ୍ୟରେ ଆଲିଗେସନ୍ ଲଗାଇବାଟା ଠିକ୍ ନୁହଁ। ବାକି ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ଜୋଖିପାଲିରେ ଯଦି ଆପଣ କହୁଛନ୍ତି ଏମିତି ଚୋରାଚାଲାଣ ହେଉଛି, ନିହାତି ମୁଁ ଆସୁରାନ୍ସ ଦେଉଛି ଆମେ ତାର ଉପରେ ଆକ୍ସନଟା ନେବ।
RI ବାବୁ ସମ୍ପୃକ୍ତ ଅଛନ୍ତି ବୋଲି ସୂଚନା ମିଳୁଛି।
ମୁଁ କହିଲି ଆଜ୍ଞା, ଆପଣଙ୍କ ପାଖରେ ଯାହା ସୂଚନା ଅଛି ତାର ତଥ୍ୟ ଦିଅନ୍ତୁ। ଖାଲି କହିବାର କଥା ଉଚିତ ନୁହଁ ବିନା କୌଣସି ତଥ୍ୟରେ।
ଠିକ୍ ଅଛି।
ମୋ ନାଁ ରଞ୍ଜିତ ମାଝୀ। କାହିଁ ଯାଇଥିଲେ ଏଇଟା ଆଜ୍ଞା? ଭାତ ଥାଳି ଧରିକିରି?
ତହସିଲ କାର୍ଯ୍ୟ ଟିକେ।
ଏଇଟା ଆହାର କେନ୍ଦ୍ରର ଭାତ ଥାଳି ଧରିକି ଯାଇଛନ୍ତି, କାଣା ଏଇଟା?
ଏଇଟା ସାର୍, ଏଇଟା ଭାତ ଏଇଟା।
ପାନୀୟ ଅଛି, ଭଲ୍ କିଛି ନାଇଁ। ପାଏନ୍ କିଛି ଟେଷ୍ଟ ନାଇନ କିଛି, ହେଥିର୍ଲାଗି ଏଇଟାକେ ଧରିକରି ଆପଣ କଲେକ୍ଟର ପାଖକେ।
କାଣା କହିଲେ ଆଜ୍ଞା?
ଆଜ୍ଞା ବୋଲୁଛନ୍, ଆମେ ତାହାକୁ ରନ୍ଧାବଢ଼ା କରବାର୍ ଲାଗି ଭଲ୍ କରି କହିଦେମୁ, ନହେଲେ ସେ ଅଫିସ୍କେ ଯିବେ, ଶିଖିବେ ବୋଲିକରି କହିଲେ କଲେକ୍ଟର ଆଜ୍ଞା।